ଏହି ସମୟରେ ନବ ଦାସଙ୍କ ହତ୍ୟାକାରୀକୁ ମିଳିବ ଫାଶୀ ଦଣ୍ଡ। ଜେଲରେ ରହି ହତ୍ୟାକାରୀ ପଢୁଛି ଖସିବାର ପାଠ। ଧରାଛୁଆଁ ଦେଲେନି ଦୀପାଳି ଦାସ, ଚିନ୍ତାରେ ପଡ଼ିଲାଣି ନବ ଦାସଙ୍କ ହତ୍ୟାକାରୀ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଜି ଫାଶୀରେ ଝୁଲିବ ନବ ଦାସଙ୍କ ପ୍ରକୃତ ହତ୍ୟାକାରୀ। ତେବେ ଏହା ଆଗରୁ ନବ ଦାସଙ୍କ ପ୍ରକୃତ ହତ୍ୟାକାରୀ ଅନେକ ଥର ଦୀପାଳିଙ୍କୁ ଫୋନ୍ କରୁଛନ୍ତି, ହେଲେ ଆଉ ଧରା ଛୁଆଁ ଦେଉନାହାନ୍ତି ଦୀପାଳି ଦାସ କି ତାଙ୍କ କଥା ବି ବୁଝୁନାହାନ୍ତି। ଆଉ କେହି ରକ୍ଷା କରିପାରିବେନି ନବ ଦାସଙ୍କ ପ୍ରକୃତ ହତ୍ୟାକାରୀକୁ। ଫାଶୀରେ ଝୁଲିବ ନବ ଦାସଙ୍କ ପ୍ରକୃତ ହତ୍ୟାକାରୀ। ଆଉ ଏହାକୁ ନେଇ କ୍ରାଇମବ୍ରାଞ୍ଚ ସବୁ ପ୍ରସ୍ତୁତ କରିସାରିଛି। ଏପରିକି ହତ୍ୟାକାରୀକୁ ଯେଉଁ ଦଉଡ଼ିରେ ଫାଶୀରେ ଝୁଲା ହେବ, ତାହା ମଧ୍ୟ ଠିକ୍ କରିସାରିଛି। ସେପଟେ ନବ ଦାସଙ୍କ ପ୍ରକୃତ ହତ୍ୟାକାରୀର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ। କେମିତି ସେ ସୁସ୍ଥ ରହିବ, ସେଥିପାଇଁ ହତ୍ୟାକାରୀର ଚାଲିଛି ସ୍ୱାସ୍ଥ୍ୟ ଯାଞ୍ଚ। ଆଉ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର। ହଁ, ନବ ଦାସଙ୍କର ଯିଏ ସାର୍ଟ ବଦଳାଇଥିଲେ, ସେ ଜାଣିଛି କାହିଁକି ଏମିତି ରିପୋର୍ଟ କଲେ ଡାକ୍ତର। ଆଉ ଏବେ ସେଇ ବ୍ୟକ୍ତି ବି କ୍ରାଇମବ୍ରାଞ୍ଚର କଡ଼ା ନଜରରେ ଅଛି। ସେପଟେ ଦୀର୍ଘ 2 ବର୍ଷ ପରେ ଘରକୁ ଫେରିଛି ଗୋପାଳ ଦାସ। ଆଉ ଗୋପାଳକୁ ଦେଖି ପରିବାର ଲୋକେ ବି ଖୁବ୍ ଖୁସି ହୋଇଛନ୍ତି। ହେଲେ ଏବେ ଦୀପାଳି ଗୋପାଳ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଏଥର ଫସିବେ ବିଜେଡ଼ିର ଜଣେ ବଡ଼ ନେତା। ସେପଟେ ଦୀପାଳିଙ୍କର ଯେଉଁ ସବୁ ସେକ୍ସ ଭିଡ଼ିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ତାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଅନେକ ତଦନ୍ତ କରୁଛି। ଆଉ କାହା ହାତରେ ଲାଗିଛି ଏଇ ଭିଡ଼ିଓ, ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି। ହେଲେ ନବ ଦାସଙ୍କ ପ୍ରକୃତ ହତ୍ୟାକାରୀ କହୁଛି, ମୋତେ ଫାଶୀରେ ଝୁଲାଇଲେ ଦୀପାଳିଙ୍କ ସହ ମୁଁ କରିଥିବା ରୋମାନ୍ସ ପୁରା ଓଡ଼ିଶା ଦେଖିବ। ଆଉ ଏହାକୁ ନେଇ ଦ୍ୱନ୍ଦ୍ୱରେ ଏବେ ପଡ଼ିଯାଇଛି କ୍ରାଇମବ୍ରାଞ୍ଚ। କ'ଣ କରିବ, ଭିଡ଼ିଓ କୋଉଠୁ କେମିତି ଅଟକେଇବ, କେମିତି ଡିଲିଟ୍ କରିବ, ଏସବୁକୁ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଦୀର୍ଘ ଦିନ ପରେ ଗୋପାଳ ଦାସ ଘରକୁ ଫେରି ମଧ୍ୟ ରାତିରେ ଆଉ ଶୋଉନି ଗୋପାଳ ଦାସ। ରାତିରେ ଶୋଇଲା ମାତ୍ରେ ଗୋପାଳର କଥା ମନେ ପଡ଼ିଯାଉଛି, ଜେଲ୍ ଭିତରର ସେଇ କଷ୍ଟ ଯନ୍ତ୍ରଣାର କଥା। ବାଉଳି ହେଉଛି ରାତି ସାରା ଗୋପାଳ। ଆଉ କହୁଛି, ନବ ଦାସକୁ ମୁଁ ମାରିନି, ନବ ଦାସକୁ ଯିଏ ମାରିଛି ସିଏ ଏବେ ଜେଲ୍ ଭିତରେ ଅଛି। ହଁ, ତାକୁ ଫାଶୀ ଦେଇଦିଅ, ତାକୁ ମାରିଦିଅ, କାରଣ ତା ପାଇଁ ମୁଁ ଦୀର୍ଘ 2 ବର୍ଷ ମୋ ପରିବାରଠୁ ଦୂରରେ ରହିଥିଲି। ତା ଭୁଲ ପାଇଁ ଆଜି ଏତିକି ଭୋଗିଲି। ସେପଟେ ଦୀପାଳି ଦାସ ମଧ୍ୟ ସବୁକିଛି ଭୁଲି ଏବେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଭୁଲି ଯାଇଛନ୍ତି ଯାହା ସହ କରିଥିଲେ ରାତି ରାତି ଧରି ରୋମାନ୍ସ, ଭୁଲି ଯାଇଛନ୍ତି ସେଇ ଲୋକକୁ ଯାହାଙ୍କ ଟଙ୍କାରେ ଦୀପାଳି ଦାସ କରୁଥିଲେ ଅଏସ ଆରାମ। ହଁ ଦର୍ଶକ ବନ୍ଧୁ, କଥା ଯେତିକି ଆଗକୁ ବଢ଼ୁଛି, ସେତିକି ନବ ଦାସଙ୍କର ହତ୍ୟାର ଘଟଣାର ଗୋଟେ ପରେ ଗୋଟେ ଗୁମର ଖୋଲୁଛି। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏହା ତଦନ୍ତ ପରେ ହିଁ ଜଣାପଡ଼ିବ ଏ କଥା କେତେ ସତ ରହିଛି। ଯାହା କୁହାଯାଇଛି ତାହା ଆମେ କହୁଛୁ। Bureau report, Biraja news.